ନିୟମଗିରି ଏରିଆରେ ପୁଣି ମାଓ ପୋଷ୍ଟର ଲାଗିଛି, ଦୁଇ ଜଣଙ୍କୁ ମୃତ୍ୟୁଦଣ୍ଡ ଦେବା ପାଇଁ ଠିକାଦାରଙ୍କୁ ଥ୍ରେଟନିଂ ଦେଇଛନ୍ତି, କ'ଣ କହିବେ ସାର୍? କିଭଳି ଷ୍ଟେପ୍ ନିଆ ସାର୍ ପୋଲିସ ତରଫରୁ?
ନିୟମଗିରି ଏରିଆଙ୍କର ଉନ୍ନତି ପାଇଁ ପ୍ରଶାସନ ତରଫରୁ ନୂଆ ରାସ୍ତା ବଗେରା ସେଠି ସାଙ୍କସନ୍ ହେଇକି ନୂଆ ରାସ୍ତା ଜୋରଦାର କାମ ଚାଲିଛି। ସେଠିରେ ଆମର ପୋଲିସର ଏରିଆ ଡମିନେସନ୍ ଅପରେସନ୍ ହେଇଛି। ଗୋଟେ ନୂଆ କ୍ୟାମ୍ପ ହେଇଥିଲା 2 ବର୍ଷ ପୂର୍ବରୁ। ସେ କ୍ୟାମ୍ପ ହେଲା ପରେ ତାଙ୍କର ଏରିଆରେ ମୁଭମେଣ୍ଟ, ନକ୍ସଲର ମୁଭମେଣ୍ଟ କମି ହେଇଗଲା ଆଉ ଲୋକ ବି ଧୀରେ ଧୀରେ ଉନ୍ନତି ପାଇଛନ୍ତି। ତାକୁ ବିରୋଧ କରିକି ମାଓବାଦୀମାନେ ପୋଷ୍ଟର କରୁଛନ୍ତି। ପୋଲିସ ଆମେ ଲୋକଙ୍କର ସୁରକ୍ଷା ପାଇଁ ଆମେ ଏରିଆ ଡମିନେସନ୍ ଅପରେସନ୍ କଣ୍ଟିନ୍ୟୁଅସ୍ କରିବା। ଆମେ ଅନୁରୋଧ କରୁଛୁ ଗାଁ ଲୋକକୁ, ଏସବୁ ଡରିବାର କିଛି ଆବଶ୍ୟକତା ନାହିଁ। ଆମର ଏରିଆ ଡମିନେସନ୍ ଅପରେସନ୍ ଆମେ କଣ୍ଟିନ୍ୟୁଅସ୍ ରଖିବୁ।
ସାର୍, ଯେଉଁ ବର୍ତ୍ତମାନ ସପ୍ତାହ ଯେଉଁ ପିଏଲଜି ସପ୍ତାହ ପାଳନ ପାଇଁ ଗୋଟେ ଆହ୍ୱାନ ଦେଇଛନ୍ତି, ତ କିଭଳି ଭାବରେ ଷ୍ଟେପ୍ ନିଆଯିବ ସାର୍?
ଆମେ ସବୁବେଳେ କେୟାରଫୁଲ୍ ରହିବାର ଅଛି। ସବୁ ଇଣ୍ଟେରିୟର ଏରିଆସରେ ଆମର ଅପରେସନ୍ ଆମେ କଣ୍ଟିନ୍ୟୁଅସ୍ ରଖିବୁ। ବର୍ଡ଼ର ଏରିଆସରେ ଇଣ୍ଟର ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟ୍ କରିକି ଜିଲ୍ଲା ସାଙ୍ଗରେ ମିଶିକି ଆମେ ଅପରେସନ୍ ବଗେରା କରିବୁ।
Thank you sir.